ନାକ୍ ଗ୍ରେଡ୍ରେ ତଳକୁ ଖସିଛି ଉତ୍କଳ ବିଶ୍ୱବିଦ୍ୟାଳୟର ମାନ୍ୟତା। ଏ ପ୍ଲସ୍ ମାନ୍ୟତାରୁ ଖସି ଏବେ ଏରେ ପହଞ୍ଚି ଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। 3.16 ସ୍କୋର ସହିତ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଛି ଏ ଗ୍ରେଡ୍। 2016ରେ 3.53 ସ୍କୋର ସହିତ ଏ ପ୍ଲସ୍ ମାନ୍ୟତା ପାଇଥିଲା ଏହି ବିଶ୍ୱବିଦ୍ୟାଳୟ। ଗତ ମାସରେ ନାକ୍ ଟିମ୍ କ୍ୟାମ୍ପସରେ ଅନୁଧ୍ୟାନ କରି ରିପୋର୍ଟ ଦେଇଛନ୍ତି। ଦୀର୍ଘ 5 ବର୍ଷ ପରେ 3 ଦିନ ପାଇଁ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ ରାଷ୍ଟ୍ରୀୟ ମୂଲ୍ୟାୟନ ଅନୁମୋଦନ ପରିଷଦର ଟିମ୍। ପ୍ରଥମ ଦିନରେ ବିଶ୍ୱବିଦ୍ୟାଳୟ କନଭୋକେସନ ହଲ୍ରେ ଆୟୋଜିତ ଆଲୋଚନାରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର ଅନୁଭୂତି ଓ ସମସ୍ୟା ସମ୍ପର୍କରେ ମତ ରଖିଥିଲେ। ସେପରି ପୁରାତନ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ମଧ୍ୟ ଟିମ୍ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟକୁ ଗ୍ରେଡ୍ ଦେବାରେ ଏ ସମସ୍ତ ମତାମତକୁ ଟିମ୍ ବିଚାରକୁ ନେଇଥିଲା। ଏ ପ୍ଲସ୍ ମାନ୍ୟତା ପାଇସାରିଥିବା ଏ ବିଶ୍ୱବିଦ୍ୟାଳୟ ଏ++ ମାନ୍ୟତା ଦୌଡ଼ରେ ରହିଥିଲା। ଏଥିପାଇଁ ଶ୍ରେଣୀ ଗୃହଠାରୁ ଆରମ୍ଭ କରି ଉଦ୍ୟାନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରି ନାକ୍ ଟିମ୍ ଆଗରେ ଉପସ୍ଥାପନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନା, ଏ ପ୍ଲସ୍ରୁ ଏ++ ପାଇବା କ'ଣ, ବରଂ ତଳକୁ ବା ଏ ଗ୍ରେଡ୍କୁ ଖସି ଆସିଛି। ନାକ୍ ଗ୍ରେଡ୍ରେ ତଳକୁ ଖସିଛି ଉତ୍କଳ ବିଶ୍ୱବିଦ୍ୟାଳୟର ମାନ୍ୟତା। ଏ ପ୍ଲସ୍ ମାନ୍ୟତାରୁ ଖସି ଏବେ ଏରେ ପହଞ୍ଚି ଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। 3.16 ସ୍କୋର ସହିତ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଛି ଏ ଗ୍ରେଡ୍। 2016ରେ 3.53 ସ୍କୋର ସହିତ ଏ ପ୍ଲସ୍ ମାନ୍ୟତା ପାଇଥିଲା ଏହି ବିଶ୍ୱବିଦ୍ୟାଳୟ। ଗତ ମାସରେ ନାକ୍ ଟିମ୍ କ୍ୟାମ୍ପସରେ ଅନୁଧ୍ୟାନ କରି ରିପୋର୍ଟ ଦେଇଛନ୍ତି। ଦୀର୍ଘ 5 ବର୍ଷ ପରେ 3 ଦିନ ପାଇଁ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ ରାଷ୍ଟ୍ରୀୟ ମୂଲ୍ୟାୟନ ଅନୁମୋଦନ ପରିଷଦର ଟିମ୍। ପ୍ରଥମ ଦିନରେ ବିଶ୍ୱବିଦ୍ୟାଳୟ କନଭୋକେସନ ହଲ୍ରେ ଆୟୋଜିତ ଆଲୋଚନାରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର ଅନୁଭୂତି ଓ ସମସ୍ୟା ସମ୍ପର୍କରେ ମତ ରଖିଥିଲେ। ସେପରି ପୁରାତନ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ମଧ୍ୟ ଟିମ୍ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟକୁ ଗ୍ରେଡ୍ ଦେବାରେ ଏ ସମସ୍ତ ମତାମତକୁ ଟିମ୍ ବିଚାରକୁ ନେଇଥିଲା। ଏ ପ୍ଲସ୍ ମାନ୍ୟତା ପାଇସାରିଥିବା ଏ ବିଶ୍ୱବିଦ୍ୟାଳୟ ଏ++ ମାନ୍ୟତା ଦୌଡ଼ରେ ରହିଥିଲା। ଏଥିପାଇଁ ଶ୍ରେଣୀ ଗୃହଠାରୁ ଆରମ୍ଭ କରି ଉଦ୍ୟାନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରି ନାକ୍ ଟିମ୍ ଆଗରେ ଉପସ୍ଥାପନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନା, ଏ ପ୍ଲସ୍ରୁ ଏ++ ପାଇବା କ'ଣ, ବରଂ ତଳକୁ ବା ଏ ଗ୍ରେଡ୍କୁ ଖସି ଆସିଛି।